ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କି କେମିତି ଆପଣ ଆପଣଙ୍କର ଫର୍ଟିଲିଟିକୁ ବୁଷ୍ଟ କରିପାରିବେ ବା ଗର୍ଭଧାରଣର କ୍ଷମତାକୁ ଅଧିକରୁ ଅଧିକା ବଢ଼ାଇ ପାରିବେ। ଆପଣଙ୍କର ଲାଇଫଷ୍ଟାଇଲରେ ଆପଣ କ'ଣ ଏମିତି ପରିବର୍ତ୍ତନ ଆଣିବେ ବା ଆପଣଙ୍କର ଖାଦ୍ୟପେୟରେ ଆପଣ କ'ଣ ଏମିତି ସାମିଲ କରିବେ, ଯାହାଫଳରେ କି ଆପଣ ଆପଣଙ୍କର ଫର୍ଟିଲିଟିକୁ ବୁଷ୍ଟ କରିପାରିବେ। ଯଦି ଆପଣ ପ୍ରେଗନେନ୍ସି ପାଇଁ କିଛି ଦିନ ହେଲା ଟ୍ରାଏ କରି ଆସୁଛନ୍ତି ବା ନିକଟ ଭବିଷ୍ୟତରେ ପ୍ରେଗନେନ୍ସି ପ୍ଲାନିଂ କରିବା ପାଇଁ ଯାଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତି ଜରୁରୀ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିଜର ଫର୍ଟିଲିଟି ବା ଗର୍ଭଧାରଣର କ୍ଷମତାକୁ ବଢ଼ାଇବା ପାଇଁ ପ୍ରଥମ ଟିପ୍ସଟି ହେଉଛି କି ଆପଣ ଆପଣଙ୍କର ଖାଦ୍ୟରେ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥିବା ଖାଦ୍ୟକୁ ସାମିଲ କରନ୍ତୁ। ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥିବା ଖାଦ୍ୟରେ ଫଲେଟ୍ ଏବଂ ଜିଙ୍କ ମଧ୍ୟ ସଫିସିଏଣ୍ଟ ରହିବା ଦରକାର। ଯଦି ଆପଣ ଆପଣଙ୍କର ଖାଦ୍ୟରେ ଯଥେଷ୍ଟ ପରିମାଣର ଫଲେଟ୍, ଜିଙ୍କ ବା ଆଣ୍ଟିଅକ୍ସିଡେଣ୍ଟ ସାମିଲ କରନ୍ତି, ତାହେଲେ ଏହା ଶିଶୁର ହେଉଥିବା ବାର୍ଥ ଡିଫେକ୍ଟକୁ କମ୍ କରେ ଏବଂ ଲାଇଭ୍ ବାର୍ଥ ବା ହେଲ୍ଦି ଶିଶୁକୁ ଜନ୍ମ ଦେବାରେ ଯଥେଷ୍ଟ ସହାୟକ ହୋଇଥାଏ। ତ ଏଠି ପ୍ରଶ୍ନ ଉଠୁଛି କି ଆପଣ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥିବା ଖାଦ୍ୟ ଗୁଡ଼ିକ କେଉଁଠି ପାଇପାରିବେ? ଏହା ମଧ୍ୟ ଅତି ସହଜ। ଆପଣ ଆପଣଙ୍କର ଚାରିପାର୍ଶ୍ୱରେ ମିଳୁଥିବା ତାଜା ଫଳ, ପନିପରିବା, ନଟ୍ସ ମାନେ ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ, କିସମିସ୍, ବାଦାମ ଏସବୁ ଖାଦ୍ୟ ଏବଂ ତା ସହିତ ଗ୍ରେନ୍ସ ଯେମିତିକି ଚାଉଳ, ଗହମ ଏଇସବୁ ଖାଦ୍ୟ ଯଥେଷ୍ଟ ପରିମାଣରେ ଖାଆନ୍ତୁ। ଏଇସବୁ ଖାଦ୍ୟ ଗୁଡ଼ିକରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ପରିମାଣ ଥାଏ ଏବଂ ଆଣ୍ଟିଅକ୍ସିଡାଣ୍ଟ ଆପଣଙ୍କ ଶରୀରକୁ ଡିଟକ୍ସିଫାଏ କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କୁ ଏକ ହେଲ୍ଦି ପ୍ରେଗନେନ୍ସି କନସିଭ୍ କରିବାରେ ଯଥେଷ୍ଟ ସହାୟକ ହୋଇଥାଏ। ଦ୍ୱିତୀୟ ଟିପ୍ସଟି ହେଉଛି କି ଆପଣ ଏକ ହେଲ୍ଦି ଏବଂ ବିଗ୍ ବ୍ରେକଫାଷ୍ଟ ଖାଆନ୍ତୁ। ସାଧାରଣତଃ ମହିଳାମାନେ ସକାଳୁ ଉଠି ଘର କାମରେ ଏତେ ବ୍ୟସ୍ତ ହୋଇଯାଆନ୍ତି କି ସେମାନେ ନିଜ ବ୍ରେକଫାଷ୍ଟକୁ ସ୍କିପ୍ କରିଦିଅନ୍ତି ବା ଏମିତି ଚଳନୀୟ ଭାବରେ କିଛି ଖାଇଦିଅନ୍ତି। କିନ୍ତୁ ଯଦି ଆପଣ ଆପଣଙ୍କର ଫର୍ଟିଲିଟିକୁ ବୁଷ୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସକାଳୁ ଉଠି ବ୍ରେକଫାଷ୍ଟ ଭଲ ଭାବରେ ନିଅନ୍ତୁ, ଏକ ହେଲ୍ଦି ବ୍ରେକଫାଷ୍ଟ ନିଅନ୍ତୁ ଏବଂ ବିଗ୍ ବ୍ରେକଫାଷ୍ଟ ନିଅନ୍ତୁ ଏବଂ ଲଞ୍ଚ ତାଠାରୁ କମ୍ ପରିମାଣରେ ନିଅନ୍ତୁ ଏବଂ ଡିନର୍ ବହୁତ କମ୍ ନିଅନ୍ତୁ। ଏବଂ ଯଦି ଆପଣଙ୍କୁ PCOS ବା PCOD ଥାଏ, ତାହେଲେ ଏହି ନିୟମକୁ କଡ଼ାକଡ଼ି ଭାବରେ ନିଶ୍ଚୟ ପାଳନ କରନ୍ତୁ। ତୃତୀୟ ଟିପ୍ସଟି ହେଉଛି କି ଆପଣ ଆପଣଙ୍କର ଡାଏଟ୍ରେ ଟ୍ରାନ୍ସଫ୍ୟାଟ୍କୁ ଆଭଏଡ଼ କରନ୍ତୁ। ଟ୍ରାନ୍ସଫ୍ୟାଟ୍ର ଗୋଟେ ଅପକାରିତା ବା ଡିସଆଡ଼ଭାଣ୍ଟେଜ୍ ହେଉଛି କି ଏହା ଆପଣଙ୍କ ଶରୀରରେ ଇନ୍ସୁଲିନ୍ ସିକ୍ରେସନ୍କୁ ବଢ଼ାଇ ଦେଇଥାଏ। ଇନ୍ସୁଲିନ୍ ଏବଂ ଫିମେଲ୍ ହରମୋନ୍ ଇଷ୍ଟ୍ରୋଜେନ୍ର ଯଥେଷ୍ଟ ସମାନତା ଥାଏ। ତ ଯଦି ଆପଣ ଅତ୍ୟଧିକ ମାତ୍ରାରେ ଟ୍ରାନ୍ସଫ୍ୟାଟ୍ ନେଉଛନ୍ତି, ତାହେଲେ ଏହା ଇନ୍ସୁଲିନ୍ ସିକ୍ରେସନ୍କୁ ବଢ଼ାଇ ଦେଇଥାଏ। ତ ଆପଣଙ୍କ ଶରୀରକୁ ଏକ ରଙ୍ଗ ଇନଫର୍ମେସନ୍ ଯାଏ କି ଆପଣଙ୍କ ଶରୀରରେ ଯଥେଷ୍ଟ ପରିମାଣରେ ଫିମେଲ୍ ହରମୋନ୍ ପ୍ରଡ୍ୟୁସ୍ ହେଉଛି। ତ ସେଟା ଆପଣଙ୍କର ଫର୍ଟିଲିଟି ଉପରେ ଯଥେଷ୍ଟ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କ ଶରୀରରେ ଯଥେଷ୍ଟ ପରିମାଣରେ ଫିମେଲ୍ ସେକ୍ସ ହରମୋନ୍ ଯେମିତିକି ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟରନ୍ ବନିପାରେ ନାହିଁ। ତା ଫଳରେ ଆପଣଙ୍କର ଓଭୁଲେସନ୍ ମଧ୍ୟ ଠିକ୍ ଭାବରେ ହେଇପାରେ ନାହିଁ ଏବଂ ଆପଣଙ୍କୁ ଗର୍ଭଧାରଣ କରିବାରେ ସମସ୍ୟା ସୃଷ୍ଟି ହେଇପାରେ। ତ ଟ୍ରାନ୍ସଫ୍ୟାଟ୍ ମାନେ କ'ଣ? ଟ୍ରାନ୍ସଫ୍ୟାଟ୍ ସାଧାରଣତଃ ଆପଣ ଯେଉଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛନ୍ତି ବା ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି, ଯେମିତିକି ଚିପ୍ସ, ବର୍ଗର, ପିଜା, ଏଇସବୁ ଜିନିଷ ଯେଉଁଟା ଖାଉଛନ୍ତି, ସେଇ ସବୁଥିରେ ଟ୍ରାନ୍ସଫ୍ୟାଟ୍ ବହୁତ ଅଧିକା ପରିମାଣରେ ଥାଏ। ତ ଆପଣ ଆପଣଙ୍କର ଖାଦ୍ୟପେୟରେ ଏଇସବୁ ରିଫାଇଣ୍ଡ ଅଏଲ୍, ଜଙ୍କ ଫୁଡ଼କୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଚତୁର୍ଥ ଟିପ୍ସଟି ହେଉଛି କି କାର୍ବୋହାଇଡ୍ରେଟ୍ କିମ୍ବା ଶ୍ୱେତସାରଯୁକ୍ତ ଖାଦ୍ୟ କମ୍ ନେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣଙ୍କୁ PCOS ବା PCOD ଥାଏ, ତାହେଲେ କାର୍ବୋହାଇଡ୍ରେଟ୍କୁ ଯଥାସମ୍ଭବ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରୋଟିନ୍ ରିଚ୍ ଫୁଡ଼୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରୋଟିନ୍ ରିଚ୍ ଫୁଡ଼୍ ଯେମିତିକି ଡାଲି, ନଟ୍ସ ବା ଡେରି ପ୍ରଡ଼କ୍ଟସ୍, କ୍ଷୀର, ଦହି, ଏସବୁ ଜିନିଷକୁ ଅଧିକରୁ ଅଧିକ ନେବା ପାଇଁ ଚେଷ୍ଟା କରନ୍ତୁ। ନିଜର ଫର୍ଟିଲିଟିକୁ ବୁଷ୍ଟ କରିବା ପାଇଁ ଆପଣଙ୍କୁ କିଛି ଜିନିଷ ପୁରାପୁରି ଆଭଏଡ଼ କରିବାକୁ ପଡ଼ିବ, ଯେମିତିକି ସୁଗରୀ ଫୁଡ଼୍ ବା ମିଠା ଜାତୀୟ ଖାଦ୍ୟ ଏବଂ ପାନୀୟ, ବେକରୀ ଫୁଡ଼୍ ଯେମିତିକି କେକ୍, ପେଷ୍ଟ୍ରିଜ୍ ଯେଉଁଟା ସବୁ ବେକ୍ କରାହେଇଥାଏ, ପାସ୍ତା ଏବଂ ଫ୍ରାଏଡ଼୍ ଫୁଡ଼୍ ମାନେ ତେଲ ଛଣା ଜାତୀୟ ଜିନିଷ, ଜଙ୍କ ଫୁଡ଼୍ ଯେମିତିକି ଚିପ୍ସ ବା ବାହାରର ଖାଦ୍ୟ, ଏସବୁ ଜିନିଷକୁ ଆପଣଙ୍କୁ ଯଥାସମ୍ଭବ ଆଭଏଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଡାଇବେଟିସ୍ ଥାଏ ଏବଂ ଆପଣଙ୍କର ବ୍ଲଡ଼ ସୁଗର ନର୍ମାଲ ଲେଭେଲ୍ ଠାରୁ ଅଧିକା ରହୁଥାଏ ଏବଂ ଏବେ ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ନିଜର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ ଆଣିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ଆପଣଙ୍କ ଶରୀରରେ ବ୍ଲଡ଼ ସୁଗର ଲେଭେଲ ଅଧିକା ଥାଏ, ତାହେଲେ ଏହା ଇନ୍ସୁଲିନ୍ ସିକ୍ରେସନକୁ ଅଧିକା କରିଥାଏ ଏବଂ ଯଦି ଇନ୍ସୁଲିନ୍ ସିକ୍ରେସନ୍ ଆପଣଙ୍କ ଶରୀରରେ ଅଧିକା ହେବ, ତାହେଲେ ଆପଣଙ୍କର ଫିମେଲ୍ ହରମୋନ୍ ବା ଓଭରିରୁ ଯେଉଁ ସବୁ ହରମୋନ୍ ନିର୍ଗତ ହୁଏ, ସେସବୁ ନିର୍ଗତ ହୋଇପାରିବ ନାହିଁ ଏବଂ ଆପଣଙ୍କୁ ପ୍ରେଗନେନ୍ସି କନସିଭ୍ କରିବାରେ ଯଥେଷ୍ଟ ପ୍ରୋବ୍ଲେମ୍ ହେବ। ସେଥିପାଇଁ କାର୍ବୋହାଇଡ୍ରେଟ୍ ଜାତୀୟ ଫୁଡ଼୍ ନେବା ପାଇଁ ଆଭଏଡ଼ କରନ୍ତୁ ଏବଂ ପ୍ରୋଟିନ୍ ରିଚ୍ ଫୁଡ଼୍ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏକ ଟିପ୍ସ ମୁଁ ଆପଣଙ୍କୁ ଏଠି ଦେବାକୁ ଚାହୁଁଛି କି ଯଦି ଆପଣ ଅଧିକ ମାଛ ମାଂସ ଖାଉଥାନ୍ତି, ତାହେଲେ ସେସବୁକୁ କମ୍ କରି ତା ବଦଳରେ ଆପଣ ବିନ୍ସ, ନଟ୍ସ, ସିଡ଼୍ସ ବା ଡାଲି ଜାତୀୟ ଖାଦ୍ୟ ଏବଂ ମାଛ ଅଧିକ ନେବା ପାଇଁ ଚେଷ୍ଟା କରନ୍ତୁ। ମାଛରେ ଓମେଗା 3 ଫ୍ୟାଟି ଏସିଡ଼୍ ନାମକ ଏକ ପଦାର୍ଥ ଥାଏ, ଯାହାକି ଆପଣଙ୍କର ଫର୍ଟିଲିଟିକୁ ଯଥେଷ୍ଟ ପରିମାଣରେ ବୃଦ୍ଧି କରିଥାଏ। ଏହା ସହିତ ଆପଣ ହୋଲ୍ ମିଲ୍କ ଏବଂ ଫୁଲ୍ ଫ୍ୟାଟ୍ ୟୋଗର୍ଟ ମଧ୍ୟ ନିଅନ୍ତୁ। ଏହା ମଧ୍ୟ ଆପଣଙ୍କର ପ୍ରୋଟିନ୍ କଣ୍ଟେଣ୍ଟକୁ ବଢ଼ାଇଥାଏ ଏବଂ ଆପଣଙ୍କର ଫର୍ଟିଲିଟିକୁ ବୃଦ୍ଧି କରିଥାଏ। ଏହା ସହିତ ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ କିଛି ମଲ୍ଟିଭିଟାମିନ୍ କିମ୍ବା ଫଲିକ୍ ଏସିଡ଼୍ ମଧ୍ୟ ନେଇପାରନ୍ତି। ଯଦି ଆପଣ ପ୍ରେଗନେନ୍ସି ପ୍ଲାନିଂ କରିବା ସମୟରେ ହିଁ ମଲ୍ଟିଭିଟାମିନ୍ ବା ଫଲେଟ୍ ନିଅନ୍ତି, ତାହେଲେ ସେଇଟା ଆପଣଙ୍କର ପ୍ରେଗନେନ୍ସିରେ କନସିଭ୍ କରିବାର ଚାନ୍ସକୁ ବହୁତ ଗୁଣରେ ବଢ଼ାଇ ଦେଇଥାଏ। ଏସବୁକୁ ଛାଡ଼ିଦେଲେ ଆଉ କିଛି ଟିପ୍ସ, ଯେଉଁଟାକି ମୁଁ ମୋ ପ୍ରତ୍ୟେକ ଭିଡ଼ିଓରେ କହେ, ସେଇଟା ହେଉଛି କି ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ନିଜର ବଡି ୱେଟ୍କୁ ବାଲାନ୍ସ ରଖନ୍ତୁ, ନା ହିଁ ଓଭର ୱେଟ୍ ହୁଅନ୍ତୁ, ନା ହିଁ ଅଣ୍ଡର ୱେଟ୍ ହୁଅନ୍ତୁ। ନିଜର ଓଜନକୁ ସନ୍ତୁଳିତ ରଖିବା ପାଇଁ ଚେଷ୍ଟା କରନ୍ତୁ, ଡେଲି ଏକ୍ସରସାଇଜ୍ କରନ୍ତୁ, ତା ସହିତ ରିଲାକ୍ସ ରହିବା ପାଇଁ ଚେଷ୍ଟା କରନ୍ତୁ, ଷ୍ଟ୍ରେସ୍ ବିଲକୁଲ ବି ନିଅନ୍ତୁ ନାହିଁ, ସ୍ମୋକିଂ ବା ଡ୍ରିଙ୍କିଂ ଏସବୁକୁ ପୁରାପୁରି ଛାଡ଼ି ଦିଅନ୍ତୁ। ଯଦି ଆପଣ ଟବାକୋ ବା ମ୍ୟାରିଜୁଆନା ନେବାର ବି ଅଭ୍ୟାସ ଅଛି, ତାହା ମଧ୍ୟ ଛାଡ଼ି ଦିଅନ୍ତୁ। ଯଦି ଆପଣ ଅତ୍ୟଧିକ ପରିମାଣରେ ଚା ବା କଫି ପିଉଥାନ୍ତି, ସେସବୁକୁ ମଧ୍ୟ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯଦି ଆପଣ ଅତ୍ୟଧିକ ପରିମାଣରେ କ୍ୟାଫିନ୍ ନେଉଛନ୍ତି, ସେଟା ମଧ୍ୟ ଆପଣଙ୍କର ଫର୍ଟିଲିଟିକୁ ହ୍ୟାମ୍ପର କରିଥାଏ। ଆଶା କରୁଛି କି ଆପଣମାନେ ଏଇ ଭିଡ଼ିଓଟିରୁ ଫର୍ଟିଲିଟି ସମ୍ବନ୍ଧୀୟ କିଛି ଜରୁରୀ ତଥ୍ୟ ପାଇପାରିଥିବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.